ମଧ୍ୟରାତ୍ରି ସମୟରେ ରହମତନଗର ବସ୍ତିରେ ଭୟଙ୍କର ଅଗ୍ନିକାଣ୍ଡ, ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ। ରାଉରକେଲା ସହରର ସେକ୍ଟର 21 ନିକଟସ୍ଥ ରହମତନଗର ବସ୍ତିରେ ଗୁରୁବାର ମଧ୍ୟରାତିରେ ଭୟଙ୍କର ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କା ମୂଲ୍ୟର ସାମଗ୍ରୀ ନଷ୍ଟ ହୋଇଯାଇଛି। ନିଆଁ ଲାଗିବା ସମ୍ପର୍କରେ ସୂଚନା ପାଇ ରାଉରକେଲା ଅଗ୍ନିଶମ ବିଭାଗର ଦୁଇଟି ଗାଡ଼ି, ପାନପୋଷ ଅଗ୍ନିଶମ ବିଭାଗର ଗୋଟିଏ ଓ ଆର୍ଏସ୍ପି ଅଗ୍ନିଶମ ବିଭାଗର ଦୁଇଟି ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ରାଉରକେଲା ଅଗ୍ନିଶମ ବିଭାଗର ଅଧିକାରୀଙ୍କ ସୂଚନା ମୁତାବକ, ରାତି ସମୟ ଥିବାରୁ ଅଗ୍ନିକୁ ଆୟତ୍ତ କରିବାରେ ସମସ୍ୟା ହୋଇଥିଲା। ଏହା ସତ୍ତ୍ୱେ ଠିକ୍ ସମୟରେ ଖବର ମିଳିଥିବାରୁ ନିଆଁକୁ ଆୟତ୍ତ କରାଯିବା ସହ ଆଖପାଖ ଅଞ୍ଚଳକୁ ଅଗ୍ନିର ପ୍ରକୋପରୁ ରକ୍ଷା କରାଯାଇପାରିଛି। ସୂଚନା ମୁତାବକ, ଗୋଟିଏ ବ୍ୟବହୃତ ଟାୟାର ଗୋଦାମ ଓ ଅନ୍ୟ କିଛି କବାଡ଼ି ସାମଗ୍ରୀ ଥିବା ଗୋଦାମରେ ନିଆଁ ଲାଗିଥିଲା। ଅଗ୍ନିଶମ ବାହିନୀର ତ୍ୱରିତ କାର୍ଯ୍ୟାନୁଷ୍ଠାନ ଯୋଗୁଁ ବସ୍ତିରେ ଥିବା ପ୍ରାୟ 400 ଘର ଅଗ୍ନିକାଣ୍ଡରୁ ରକ୍ଷା ପାଇଯାଇଛି। ମଧ୍ୟରାତ୍ରି ସମୟରେ ରହମତନଗର ବସ୍ତିରେ ଭୟଙ୍କର ଅଗ୍ନିକାଣ୍ଡ, ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ। ରାଉରକେଲା ସହରର ସେକ୍ଟର 21 ନିକଟସ୍ଥ ରହମତନଗର ବସ୍ତିରେ ଗୁରୁବାର ମଧ୍ୟରାତିରେ ଭୟଙ୍କର ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କା ମୂଲ୍ୟର ସାମଗ୍ରୀ ନଷ୍ଟ ହୋଇଯାଇଛି। ନିଆଁ ଲାଗିବା ସମ୍ପର୍କରେ ସୂଚନା ପାଇ ରାଉରକେଲା ଅଗ୍ନିଶମ ବିଭାଗର ଦୁଇଟି ଗାଡ଼ି, ପାନପୋଷ ଅଗ୍ନିଶମ ବିଭାଗର ଗୋଟିଏ ଓ ଆର୍ଏସ୍ପି ଅଗ୍ନିଶମ ବିଭାଗର ଦୁଇଟି ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ରାଉରକେଲା ଅଗ୍ନିଶମ ବିଭାଗର ଅଧିକାରୀଙ୍କ ସୂଚନା ମୁତାବକ, ରାତି ସମୟ ଥିବାରୁ ଅଗ୍ନିକୁ ଆୟତ୍ତ କରିବାରେ ସମସ୍ୟା ହୋଇଥିଲା। ଏହା ସତ୍ତ୍ୱେ ଠିକ୍ ସମୟରେ ଖବର ମିଳିଥିବାରୁ ନିଆଁକୁ ଆୟତ୍ତ କରାଯିବା ସହ ଆଖପାଖ ଅଞ୍ଚଳକୁ ଅଗ୍ନିର ପ୍ରକୋପରୁ ରକ୍ଷା କରାଯାଇପାରିଛି। ସୂଚନା ମୁତାବକ, ଗୋଟିଏ ବ୍ୟବହୃତ ଟାୟାର ଗୋଦାମ ଓ ଅନ୍ୟ କିଛି କବାଡ଼ି ସାମଗ୍ରୀ ଥିବା ଗୋଦାମରେ ନିଆଁ ଲାଗିଥିଲା। ଅଗ୍ନିଶମ ବାହିନୀର ତ୍ୱରିତ କାର୍ଯ୍ୟାନୁଷ୍ଠାନ ଯୋଗୁଁ ବସ୍ତିରେ ଥିବା ପ୍ରାୟ 400 ଘର ଅଗ୍ନିକାଣ୍ଡରୁ ରକ୍ଷା ପାଇଯାଇଛି। ମଧ୍ୟରାତ୍ରି ସମୟରେ ରହମତନଗର ବସ୍ତିରେ ଭୟଙ୍କର ଅଗ୍ନିକାଣ୍ଡ, ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ। ରାଉରକେଲା ସହରର ସେକ୍ଟର 21 ନିକଟସ୍ଥ ରହମତନଗର ବସ୍ତିରେ ଗୁରୁବାର ମଧ୍ୟରାତିରେ ଭୟଙ୍କର ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କା ମୂଲ୍ୟର ସାମଗ୍ରୀ ନଷ୍ଟ ହୋଇଯାଇଛି। ନିଆଁ ଲାଗିବା ସମ୍ପର୍କରେ ସୂଚନା ପାଇ ରାଉରକେଲା ଅଗ୍ନିଶମ ବିଭାଗର ଦୁଇଟି ଗାଡ଼ି, ପାନପୋଷ ଅଗ୍ନିଶମ ବିଭାଗର ଗୋଟିଏ ଓ ଆର୍ଏସ୍ପି ଅଗ୍ନିଶମ ବିଭାଗର ଦୁଇଟି ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ରାଉରକେଲା ଅଗ୍ନିଶମ ବିଭାଗର ଅଧିକାରୀଙ୍କ ସୂଚନା ମୁତାବକ, ରାତି ସମୟ ଥିବାରୁ ଅଗ୍ନିକୁ ଆୟତ୍ତ କରିବାରେ ସମସ୍ୟା ହୋଇଥିଲା। ଏହା ସତ୍ତ୍ୱେ ଠିକ୍ ସମୟରେ ଖବର ମିଳିଥିବାରୁ ନିଆଁକୁ ଆୟତ୍ତ କରାଯିବା ସହ ଆଖପାଖ ଅଞ୍ଚଳକୁ ଅଗ୍ନିର ପ୍ରକୋପରୁ ରକ୍ଷା କରାଯାଇପାରିଛି। ସୂଚନା ମୁତାବକ, ଗୋଟିଏ ବ୍ୟବହୃତ ଟାୟାର ଗୋଦାମ ଓ ଅନ୍ୟ କିଛି କବାଡ଼ି ସାମଗ୍ରୀ ଥିବା ଗୋଦାମରେ ନିଆଁ ଲାଗିଥିଲା। ଅଗ୍ନିଶମ ବାହିନୀର ତ୍ୱରିତ କାର୍ଯ୍ୟାନୁଷ୍ଠାନ ଯୋଗୁଁ ବସ୍ତିରେ ଥିବା ପ୍ରାୟ 400 ଘର ଅଗ୍ନିକାଣ୍ଡରୁ ରକ୍ଷା ପାଇଯାଇଛି। ମଧ୍ୟରାତ୍ରି ସମୟରେ ରହମତନଗର ବସ୍ତିରେ ଭୟଙ୍କର ଅଗ୍ନିକାଣ୍ଡ, ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ। ରାଉରକେଲା ସହରର ସେକ୍ଟର 21 ନିକଟସ୍ଥ ରହମତନଗର ବସ୍ତିରେ ଗୁରୁବାର ମଧ୍ୟରାତିରେ ଭୟଙ୍କର ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କା ମୂଲ୍ୟର ସାମଗ୍ରୀ ନଷ୍ଟ ହୋଇଯାଇଛି। ନିଆଁ ଲାଗିବା ସମ୍ପର୍କରେ ସୂଚନା ପାଇ ରାଉରକେଲା ଅଗ୍ନିଶମ ବିଭାଗର ଦୁଇଟି ଗାଡ଼ି, ପାନପୋଷ ଅଗ୍ନିଶମ ବିଭାଗର ଗୋଟିଏ ଓ ଆର୍ଏସ୍ପି ଅଗ୍ନିଶମ ବିଭାଗର ଦୁଇଟି ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ରାଉରକେଲା ଅଗ୍ନିଶମ ବିଭାଗର ଅଧିକାରୀଙ୍କ ସୂଚନା ମୁତାବକ, ରାତି ସମୟ ଥିବାରୁ ଅଗ୍ନିକୁ ଆୟତ୍ତ କରିବାରେ ସମସ୍ୟା ହୋଇଥିଲା। ଏହା ସତ୍ତ୍ୱେ ଠିକ୍ ସମୟରେ ଖବର ମିଳିଥିବାରୁ ନିଆଁକୁ ଆୟତ୍ତ କରାଯିବା ସହ ଆଖପାଖ ଅଞ୍ଚଳକୁ ଅଗ୍ନିର ପ୍ରକୋପରୁ ରକ୍ଷା କରାଯାଇପାରିଛି। ସୂଚନା ମୁତାବକ, ଗୋଟିଏ ବ୍ୟବହୃତ ଟାୟାର ଗୋଦାମ ଓ ଅନ୍ୟ କିଛି କବାଡ଼ି ସାମଗ୍ରୀ ଥିବା ଗୋଦାମରେ ନିଆଁ ଲାଗିଥିଲା। ଅଗ୍ନିଶମ ବାହିନୀର ତ୍ୱରିତ କାର୍ଯ୍ୟାନୁଷ୍ଠାନ ଯୋଗୁଁ ବସ୍ତିରେ ଥିବା ପ୍ରାୟ 400 ଘର ଅଗ୍ନିକାଣ୍ଡରୁ ରକ୍ଷା ପାଇଯାଇଛି।
ସାର୍, ବର୍ତ୍ତମାନ କେତେ ବଡ଼ ଘଟଣା ହେଲା, କେମିତି ହେଲା?
ଦେଖନ୍ତୁ, ଏ ପାଖାପାଖି ଆମର 12ଟା ବେଳକୁ ଖବର ମିଳିଲା ଆମର ସେକ୍ଟର 21ରେ ନିଆଁ ଲାଗିଛି ବୋଲି। ତ ଏ ପାଖାପାଖି ଆସିଲା ପରେ ଆମର 4ଟା ୟୁନିଟ୍ ଆସିକି ନିଆଁ ଲିଭା କାମ ଚାଲିଛି।
କ'ଣ କ୍ଷତି କ'ଣ ହେଇଛି ବର୍ତ୍ତମାନ?
ଦେଖନ୍ତୁ, ଟାୟାର ଗୋଦାମ, ତା ସାଙ୍ଗରେ ଯେଉଁ କବାଡ଼ି କିଛି ଥିଲା ସାମାନ, ସେଇଟା ଜଳିକି ମାନେ ବହୁତ ଜୋରରେ ଜଳୁଥିଲା। ତାକୁ ସବୁ ବର୍ତ୍ତମାନ ଲିଭି ଯାଇଛି, ଲିଭିବା କଣ୍ଡିସନ୍ ଅଛି।
ବର୍ତ୍ତମାନ କେତେ ଗାଡ଼ିଟା ଆସିଥିଲା ଯେଉଁଟା ନିଆଁ କଲା?
ଆମର 2ଟା ୟୁନିଟ୍, ପାନପୋଷର ଗୋଟେ ୟୁନିଟ୍, ତା ସାଙ୍ଗରେ RSPର 2ଟା ୟୁନିଟ୍, ଏମିତି ଟୋଟାଲି 5ଟା ୟୁନିଟ୍ ଆସିକି ନିଆଁକୁ ଆୟତ୍ତ କରାଯାଇଛି।
ବର୍ତ୍ତମାନ 300 ଘର ଯାହା ବସ୍ତିବାସୀ କହିଲେଣି, 300 ଘର ଅଛି।
ଆଜ୍ଞା,
ବର୍ତ୍ତମାନ ସମୟ ଉପରେ ପହଞ୍ଚିଗଲେ, 4ଟା ଗାଡ଼ି ଆସିଲା, କେତେ କଷ୍ଟ ମାନେ ନିଆଁ କରିବା ପାଇଁ ଆପଣଙ୍କୁ କଷ୍ଟ ଲାଗିଲା?
ହଁ। ନା ଦେଖନ୍ତୁ, ପ୍ରଥମ କଥା ହେଲା ଶୀତ ଯୋଗୁଁ କିଛି ଦେଖାଯାଉନି, ତା ସାଙ୍ଗରେ ଅନ୍ଧାର ବି ଥିଲା। ତ ବାକି ଯାହା ହଉ ସେ ନିଆଁକୁ ପୁରା ଆୟତ୍ତର ସମ୍ପୂର୍ଣ୍ଣ ଭାବରେ ଅଣାଯାଇଛି, କିଛି ଅସୁବିଧା ନାହିଁ ହେଇଛି।
Thank you.